ତେବେ ଦର୍ଶକ ବନ୍ଧୁ, ଏଥର ନିଶ୍ଚିତ ଭାବରେ ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କର ଦରମା। ଆସିଲା ଏକ ବଡ଼ ଖୁସି ଖବର। ଦରମା ବୃଦ୍ଧିକୁ ନେଇ ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଘୋଷଣା କରିଛନ୍ତି ଏମିତି ଏକ ବଡ଼ ଖବର। ତେବେ କ'ଣ ରହିଛି ଏହି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ବା ମା, ମାଉସୀ, ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏହି କିଛି ଦିନ ତଳେ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଦେଖା କରିବା ସହିତ ସବୁ କଥା ଆଲୋଚନା ହେଇଛି ଅଙ୍ଗନବାଡ଼ି କର୍ମୀଙ୍କ ବିଷୟରେ ଏବଂ ଦରମା ବୃଦ୍ଧିକୁ ନେଇ ଆଲୋଚନା ହୋଇଥିଲା ଏବଂ ଆମର ଅଙ୍ଗନବାଡ଼ି ୱାର୍କର ବା କର୍ମୀଙ୍କର ଅସୁବିଧା ଗୁଡ଼ିକ ଏବଂ ଦରମା ବୃଦ୍ଧି, ଅଙ୍ଗନବାଡ଼ି ବାସଗୃହ, ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟ ଆଲୋଚନା ହୋଇଥିଲା ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ। ତେବେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଖକୁ କଥାଟି ଯାଇଛି ମାନେ ତେବେ ଯେତେବେଳେ ମହିଳା ହୋଇ ଆଉ ଜଣଙ୍କ ମହିଳା କଥା ବୁଝିପାରିବେ ବୋଲି ଆଶା ଓ ବିଶ୍ୱାସ। ତେବେ ଏହାକୁ ଦେଖି ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ନିଶ୍ଚିତ ଭାବରେ ବଢ଼ିବ ବୋଲି ଆଶା ଓ ବିଶ୍ୱାସ ଏବଂ ଦରମା 10,000 ବା 15ରୁ 18,000 ହୋଇପାରେ ବୋଲି ଯାହା ଗୋଟିଏ ବଡ଼ ଖବର ଏବଂ ନ୍ୟୁଜ୍ ଏବଂ ସୋସିଆଲ ମିଡ଼ିଆରେ ବା ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଦର୍ଶକ, ଯାହା ଗୋଟିଏ ବଡ଼ ଖବର ଥିଲା। ତେବେ।